ବନ ବିଭାଗକୁ ମିଳିଛି ବଡ଼ ସଫଳତା। ହଁ ଦର୍ଶକ ବନ୍ଧୁ, ବନ ବିଭାଗ ଚାରି ଶିକାରୀଙ୍କୁ ଗିରଫ କରିବା ସହିତ ତିନୋଟି ଦେଶୀ ବନ୍ଧୁକକୁ ଜବତ କରିଛି। ଦର୍ଶକ ବନ୍ଧୁ, ବନ ବିଭାଗକୁ ଦେଖି ଏବେ ଡରିଲେଣି ଶିକାରୀମାନେ। ବନ ବିଭାଗର କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଥରହର ହେଲେଣି ଏହି ଶିକାରୀମାନେ। ଆଉ ଯେଉଁଥିପାଇଁ ବର୍ତ୍ତମାନ ବନ ବିଭାଗକୁ ମିଳିଥିଲା ବଡ଼ ସଫଳତା। ଚାରି ଶିକାରୀଙ୍କୁ ଗିରଫ କରିବା ସହିତ ତିନୋଟି ଦେଶୀ ବନ୍ଧୁକକୁ ଜବତ କରାଯାଇଛି।
ଆମର ଯେଉଁ କୋଲଡିଆ ଅଭୟାରଣ୍ୟ ଯେଉଁ ଟ୍ରାପ୍ କ୍ୟାମେରା ଲାଗିଥିଲା, ତାକୁ ଆମେ ସେଇ କ୍ୟାମେରାରେ କିଛି ଫଟୋ ଉତ୍ତୋଳନ ହେଇଥିଲା, ତାକୁ ଆଧାର କରିକି ଆମର ଗିରଫ ହେଇଛନ୍ତି, ଚାରି ଜଣ ଗିରଫ ହେଇଛନ୍ତି। ହଁ, ଗିରଫ ସେଇ ଆଧାର କରି ଆମେ ବିଶେଷ ସୂତ୍ର ଖବର ପାଇ ସେମାନେ କେଉଁ ଏରିଆର ଲୋକ ଆମେ ତାକୁ ଟ୍ରେସ୍ କରିଥିଲୁ ଏବଂ ତାକୁ ଆମେ ଆରେଷ୍ଟ କରିଥିଲୁ। ଆରେଷ୍ଟ ବେଳେ ବନ୍ଧୁକ ତିନିଟା ଏବଂ ଯେଉଁ ଟ୍ରାପ୍ କ୍ୟାମେରା ଯେଉଁ ଚୋରି ହେଇଥିଲା, ତାକୁ ଭାଙ୍ଗିକି ଯେଉଁ ଲୁଚେଇଥିଲେ, ତାକୁ ବି ରିକଭର କରିଛୁ।
ଦର୍ଶକ ବନ୍ଧୁ, ଆଜି ନୁହେଁ, କାଲି ନୁହେଁ, ବର୍ଷ ବର୍ଷ ଧରି ଏହି ଶିକାରୀ ଖେଳାଇଥିଲେ ଆତଙ୍କ। ଆଉ ଶେଷରେ କୁଲଢିଆ ବନ ବିଭାଗକୁ ବଡ଼ ସଫଳତା ମିଳିଛି। ଶେଷରେ ଚାରି ଶିକାରୀଙ୍କୁ ଗିରଫ କରିବା ସହିତ ତିନୋଟି ଦେଶୀ ବନ୍ଧୁକକୁ ଜବତ କରିଛି। ଗତ ଅକ୍ଟୋବର 31 ତାରିଖ କୁଲଡିଆ ଅଭୟାରଣ୍ୟ ଅନ୍ତର୍ଗତ ପୁରୁଣାପାଣି ବିଟ୍ରେ କିଛି ଶିକାରୀ ଶିକାର କରିବା ପାଇଁ ଯାଉଥିବା ବେଳେ ଗଛରେ ଲାଗିଥିବା ଟ୍ରାପ୍ କ୍ୟାମେରା ଦେଖିବା ପରେ କ୍ୟାମେରାଟିକୁ ଭାଙ୍ଗିଦେବା ସହ ଚୋରି କରି ନେବା ସମୟରେ ସମସ୍ତ ଚିତ୍ର ଅନ୍ୟ ଏକ କ୍ୟାମେରାରେ କଏଦ ହୋଇଥିଲା। ତେବେ ଉକ୍ତ ବିଟ୍ର ଅଧିକାରୀ ଟ୍ରାପ୍ କ୍ୟାମେରା ଦେଖିବା ପରେ ଡିଏଫ୍ଓଙ୍କ ନେତୃତ୍ୱରେ କୁଲଡିଆ ବନ ବିଭାଗ ମୟୂରଭଞ୍ଜ ଜିଲ୍ଲା ଚେମଚୋଟା ଅଞ୍ଚଳର ଲୋଧାସାହି ଅଞ୍ଚଳର ଚାରିଜଣ ଶିକାରୀକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ପରେ ଚିହ୍ନଟ କରି ଚେମଚୋଟା ପଦାଘାଟ ଅଞ୍ଚଳର ରାବଣ କଟୁଆଳ, ମହାଦେବ କଟୁଆଳ, ଶଙ୍କର ନାୟକ, ପାଖ କଟୁଆଳକୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ପରେ ଜଙ୍ଗଲରେ ମାଟି ତଳେ ପୋତିଥିବା ଟ୍ରାପ୍ କ୍ୟାମେରା, ତିନୋଟି ବନ୍ଧୁକ ଜବତ କରିଛନ୍ତି କାର୍ଯ୍ୟରତ ରେଞ୍ଜର ସୁବ୍ରତ ବେହେରା। ସେପଟେ ଗିରଫ ହୋଇଥିବା ଶିକାରୀମାନଙ୍କୁ କୋର୍ଟ ଚାଲାଣ କରିଛି ବନ ବିଭାଗ।
ଯେହେତୁ କୋଲଡିଆ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ସବୁ ଆଦିବାସୀ ଗାଁ, ତ ତାଙ୍କର ପ୍ରକୃତି ଟିକେ ତାକୁ ଆମେ ଆୱାରନେସ୍ ମାଧ୍ୟମରେ ଆମେ ଜଣାଉଛୁ, ବନ୍ୟଜନ୍ତୁ ଶିକାର କରନ୍ତୁ ନାହିଁ, ଆମେ ତାକୁ ମେସେଜ ଦେଉଛୁ। ଧୀରେ ଧୀରେ କମିଲାଣି, କମିଯିବ ଆମେ ଭାବୁଛୁ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।